ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଯେପରିକି ଆପଣ ସମସ୍ତେ ଜାଣୁଛନ୍ତି କି ଆସନ୍ତା 14 ଅକ୍ଟୋବରକୁ, ଯାହାକି ଶନିବାର ଦିନ ସୂର୍ଯ୍ୟ ପରାଗ ବା ସୂର୍ଯ୍ୟ ଗ୍ରହଣର ଦିନ ପଡ଼ୁଅଛି। ଅନେକ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିସାରିଛନ୍ତି କି ଏହି ଦିନ ଆପଣ କ'ଣ କିପରି ପାଳନ କରିବେ, ସୂତକ ସମୟ କ'ଣ ରହିବ, ପାକତ୍ୟାଗ ବା ଦେବନୀତି ନିଷେଧ କିଛି କ'ଣ ସବୁ ରହୁଅଛି, ସେହିସବୁ ବିଷୟରେ କିଛି ଭିଡ଼ିଓ। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦିଏ କି ଏହି ସୂର୍ଯ୍ୟ ପରାଗ ବା ସୂର୍ଯ୍ୟ ଗ୍ରହଣ ଭାରତରେ ଦେଖାଦେଉ ନାହିଁ। ଯେହେତୁ ଏହା ଭାରତରେ ଦର୍ଶନ ହେବ ନାହିଁ, ଏହା ବିଦେଶରେ ଆମେରିକା ଓ ଆଫ୍ରିକାର ସହିତ ଏବଂ ଆଫ୍ରିକା ସହିତ ଅନ୍ୟ କିଛି ଦେଶରେ ଚନ୍ଦ୍ର ତୁଳନାରେ ବହୁତ ଛୋଟ ଆକାରରେ ଦେଖାଯିବ। ସେଥିପାଇଁ ଏହି ସୂର୍ଯ୍ୟ ଗ୍ରହଣ ଭାରତବର୍ଷରେ ପାଳନ କରାଯିବ ନାହିଁ। ଭାରତବର୍ଷରେ ଏହା ଦେଖାଯିବାର ମଧ୍ୟ କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ। ସେଥିପାଇଁ ଏହି ଦିନ ଆପଣଙ୍କ ପାଇଁ କୌଣସି ବି ଦେବନୀତି ନିଷେଧ ବା କୌଣସି ପ୍ରକାର ଆପଣ ଯାହାକି ଗ୍ରହଣକୁ ନେଇ କିଛି ପାଳନ କରିଥାନ୍ତି, କିଛି ନିୟମ ମାନିଥାନ୍ତି, ସେପରି କିଛି ଏହି ଦିନ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ସୂର୍ଯ୍ୟ ଗ୍ରହଣ ହେଉ ବା ଚନ୍ଦ୍ର ଗ୍ରହଣ, ଏହି ଦିନମାନଙ୍କରେ ଆମ ଭାରତରେ ଦେଖା ନ ଦେଉ ମଧ୍ୟ ଏହି ଦିନ ଗ୍ରହମାନଙ୍କରେ ବହୁତ ପରିବର୍ତ୍ତନ ଘଟିଥାଏ। ସେଥିପାଇଁ ବିଶେଷ ରୂପେ ଆପଣ ଧ୍ୟାନ ରଖନ୍ତୁ କି ଏହି ଦିନ ଆପଣ ଆକାଶକୁ ବା ସୂର୍ଯ୍ୟକୁ ଚାହାନ୍ତୁ ନାହିଁ ଏବଂ ଗର୍ଭବତୀ ମହିଳାମାନେ ସକାଳ ସମୟରେ ଆପଣ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ଏହି ଏକ ସାଧାରଣ କଥା ମାନନ୍ତୁ, କିନ୍ତୁ ଏହା ଧ୍ୟାନ ରଖନ୍ତୁ କି ଏହି ଗ୍ରହଣ ବା ପରାଗର କିଛି ନା କିଛି ପ୍ରଭାବ ପ୍ରତ୍ୟେକଟି ରାଶିମାନଙ୍କ ଉପରେ ପଡ଼ିଥାଏ। ଏହା ନିଶ୍ଚିତ ସତ, କାରଣ ଭାରତରେ ଦୃଶ୍ୟ ନହେଲେ ମଧ୍ୟ ଗ୍ରହମାନଙ୍କର ଯେବେ ବି କିଛି ପରିବର୍ତ୍ତନ ଆସିଥାଏ, ବଡ଼ ପରିବର୍ତ୍ତନ ହୋଇଥାଏ, ତ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ଛାପ ପଡ଼ିଥାଏ। ତ ଆମେ ଭିଡ଼ିଓଟିରେ ଜାଣିବା କି ଶାସ୍ତ୍ର ମତରେ ଏହି ସୂର୍ଯ୍ୟଗ୍ରହଣ କ'ଣ କିପରି ଭାବରେ ପାଳନ କରାଯିବ କି ନାହିଁ ଏବଂ ତା ସହିତ କେଉଁ 5ଟି ରାଶି ଯାହାକି କହିବି, ସେହି ରାଶିମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଅଛି। ଦେଖନ୍ତୁ, ଶାସ୍ତ୍ରରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ପ୍ରତିବର୍ଷ ସୂର୍ଯ୍ୟଗ୍ରହଣ ହେଉ ବା ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ପଡ଼ିଥାଏ। ଯେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ଘଟିଥାଏ, ଏହା ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କ ଜୀବନ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଆମମାନଙ୍କର ଭବିଷ୍ୟକୁ ନେଇ କିଛି ନା କିଛି ଆକଳନ କରିଥାନ୍ତି ଜ୍ୟୋତିଷମାନେ। ଗ୍ରହମାନଙ୍କର ଆଧାରରେ, ନକ୍ଷତ୍ରମାନଙ୍କର ସ୍ଥିତିର ଆଧାରରେ ଆପଣମାନଙ୍କ ପାଇଁ କିଛି ନା କିଛି କହିଥାନ୍ତି କି ଏହି ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କ ସମୟରେ କ'ଣ ସବୁ ପରିବର୍ତ୍ତନ ଆସୁଅଛି। ତେବେ ଏବେ ତ ସୂର୍ଯ୍ୟ ପରାଗର କଥା ଆମେ ହେଉଅଛେ କି ଆସନ୍ତା 14 ତାରିଖ ଅକ୍ଟୋବର ଶନିବାର ଦିନ ସୂର୍ଯ୍ୟ ପରାଗ ପଡ଼ୁଅଛି, ତ କ'ଣ ସବୁ ରହିବ ଆପଣଙ୍କ ଜୀବନରେ? ଜ୍ୟୋତିଷ ପଣ୍ଡିତମାନଙ୍କ ଅନୁସାରେ ଏବଂ ଶାସ୍ତ୍ରୀୟ ମତ ଅନୁଯାୟୀ ସୂର୍ଯ୍ୟ ପରାଗର ସୂତକ ସମୟର ବହୁତ ମହତ୍ତ୍ୱ ରହିଥାଏ। ଏହି ଅବଧି ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଗ୍ରହଣ ହେଉ ବା ଚନ୍ଦ୍ରଗ୍ରହଣ, ଏ ଦୁଇଟି ଯାକର ବହୁତ ମହତ୍ତ୍ୱ ରହିଥାଏ। ଉଭୟ ଜ୍ୟୋତିର୍ବିଜ୍ଞାନ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରନ୍ତି, ତ ସୂର୍ଯ୍ୟଙ୍କର କିରଣ ପୃଥିବୀରେ ପହଞ୍ଚିପାରେ ନାହିଁ। ଏହାର ନାମ ସୂର୍ଯ୍ୟଗ୍ରହଣ ବୋଲି ବିଚାର କରାଯାଇଥାଏ। ତେବେ ବିଶେଷ ରୂପେ ଆମର ଜାଣିନିଅନ୍ତୁ କି ଜ୍ୟୋତିଷ ପଣ୍ଡିତମାନଙ୍କ ଅନୁଯାୟୀ ଏବଂ ସମସ୍ତ ଦୃଷ୍ଟିରୁ ଆମେ ବିଚାର କରିଅଛୁ ଏବଂ ଆପଣମାନେ ଧ୍ୟାନର ସହିତ ମନେ ରଖନ୍ତୁ କି ଏହି ସୂର୍ଯ୍ୟ ପରାଗ ଏହାର ସୂତକ ଭାରତରେ ଲାଗୁ ହେବ ନାହିଁ। ଆପଣ କୌଣସି ପ୍ରକାର ଭୟଭୀତ ହେବାର ନାହିଁ କି କୌଣସି ଆପଣ ସେମିତି କିଛି ବିଶେଷ ପ୍ଲାନ୍ କରିବା ଆବଶ୍ୟକ ନାହିଁ। ଏହି ସୂର୍ଯ୍ୟପରାଗ ଆମେରିକା ଏବଂ ଆଫ୍ରିକା ସମେତ ଅନେକ ଦେଶମାନଙ୍କରେ, ଅନ୍ୟ କିଛି ଦେଶମାନଙ୍କରେ ଚନ୍ଦ୍ର ତୁଳନାରେ ବହୁତ ଛୋଟ ଆକାରରେ ଦେଖାଯିବେ। କିନ୍ତୁ ଯେହେତୁ ଭାରତରେ ଦେଖା ହିଁ ଦେବେ ନାହିଁ, ତ ଭାରତରେ ସୂତକର କୌଣସି ବି ମହତ୍ତ୍ୱ ନାହିଁ, କୌଣସି ସୂତକ ସମୟ ଲାଗୁ ହେଉନାହିଁ। କିନ୍ତୁ ଯେହେତୁ ଗ୍ରହଣ ଲାଗୁଅଛି, ଗର୍ଭବତୀ ମହିଳାମାନେ ଏହି ଦିନ ସୂର୍ଯ୍ୟଙ୍କର କିରଣ ନିଜ ଦେହରେ ବାଜିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶିଶୁଙ୍କର କିଛି ପ୍ରୋବ୍ଲେମ୍ ହୋଇପାରେ ଏବଂ ତା ସହିତ ଆପଣ ମଧ୍ୟ ଏହି ଦିନ ଅକାରଣରେ ସୂର୍ଯ୍ୟଙ୍କୁ ଚାହିଁବାର କୌଣସି ବି କାରଣ ନାହିଁ, ତ ଆପଣ ସୂର୍ଯ୍ୟଙ୍କୁ ଚାହାନ୍ତୁ ନାହିଁ। ଏତିକି ମାତ୍ର ନିୟମକୁ ପାଳନ କରନ୍ତୁ। କିନ୍ତୁ ଏହା ସତ ଯେ ଯେବେ ବି ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ହୋଇଥାଏ, ତ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ଭଲ ହେଉ ବା ଖରାପ, କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ିଥାଏ। ତ ଆମେ ଏହି ଭିଡ଼ିଓଟିରେ ଜାଣିବା ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଏହି ସୂର୍ଯ୍ୟ ଗ୍ରହଣର ବହୁତ ମହତ୍ତ୍ୱ ରହୁଅଛି, ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତ ଆମେ ଏହି ଭିଡ଼ିଓଟିରେ ଯେଉଁ ପାଞ୍ଚଟି ରାଶି ବିଷୟରେ ଚର୍ଚ୍ଚା କରିଅଛେ, ସେହି ପାଞ୍ଚଟି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏହି ରାଶିମାନଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ। ତ ଆମେ ଏହି ଭିଡ଼ିଓଟିରେ ଆପଣମାନଙ୍କୁ ବିଶେଷ ରୂପରେ କହିବାକୁ ଚାହୁଁଛୁ କି ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣଙ୍କର ଏହି ରାଶିମାନଙ୍କ ମଧ୍ୟରୁ କୌଣସି ଗୋଟିଏ କିମ୍ବା ଆପଣଙ୍କର ପରିଚିତ କୌଣସି ବ୍ୟକ୍ତିଙ୍କର ଏହି ରାଶିମାନଙ୍କ ମଧ୍ୟରୁ କୌଣସି ଗୋଟିଏ, ତ ଆପଣ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମେ ଆସନ୍ତୁ ଜାଣିବା କି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ କ'ଣ ରହୁଅଛି। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ମଧ୍ୟମ ଫଳଦାୟକ ଦଶା ପଡ଼ିଛି। ସୁଖ ଦୁଃଖ ମିଶ୍ରିତ ଫଳ ପାଇବେ। ପରେ ସଙ୍କଟ ସବୁ ଦୂର ହୋଇଯିବ। ରୋଜଗାର ବିଶେଷ ହେବ। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୌଭାଗ୍ୟ ଫଳ ମିଳିବ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣଙ୍କର ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କ ଆଶ୍ରୟ ନିଅନ୍ତୁ ଓ ଆପଣଙ୍କୁ ଆପଣଙ୍କର ଜାତକ ବିଚାର କରାଇ ନେବା ଅତି ଲାଭଦାୟକ ରହିବ। ବର୍ତ୍ତମାନ ଓ ଭବିଷ୍ୟତ ଫଳ ସୁନିଶ୍ଚିତ ଭାବେ କହିଦେବା। ଦରକାର ପଡ଼ିଲେ ଗ୍ରହରତ୍ନ ଧାରଣ କରିବା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିପାରେ। ଆପଣଙ୍କର ବିଶେଷ ପ୍ରଶ୍ନ ଥିଲା, ଆପଣଙ୍କ ମନ ମଧ୍ୟରେ ଅନେକ ବ୍ୟାକୁଳତା, ଆପଣ କ'ଣ କଲେ ଆପଣ ବଞ୍ଚିଯିବେ, କ'ଣ ଏବେ ଯେଉଁ ଆପଣଙ୍କର ଜୀବନରେ ବହୁତ କଷ୍ଟ ଚାଲୁଅଛି, କ'ଣ ଏହିସବୁ କଷ୍ଟ ଦୂର ହୋଇଯିବ? ତ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କୁ ଆଉ କିଛି ସମୟ ଲାଗିପାରେ। ଆପଣଙ୍କର ଧନର ଦ୍ୱାର ଆପେ ଆପେ ଖୋଲିଯିବ, କିନ୍ତୁ କିଛି ସମୟ ଲାଗୁଅଛି। ସମସ୍ତ କାର୍ଯ୍ୟ ହେବାକୁ ଲାଗିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଆପଣ କୋଠାଘର ହେତୁ ବହୁତ ଚିନ୍ତିତ ଅଛନ୍ତି। କିଛି ଘର ନିର୍ମାଣର ଶୁଭ କାର୍ଯ୍ୟର ଆପଣ ଚିନ୍ତିତ ଅଛନ୍ତି କି କେବେ ଆରମ୍ଭ କରିବେ। ତ ଏବେ ଆପଣ ଧ୍ୟାନ ରଖନ୍ତୁ କି ଅଶୁଭ ସମୟ ଦୂରେଇ ଯାଉଛି, ଶୁଭ ସମୟ ଆଗମନର ସମୟ ଆପଣଙ୍କର। ତ ଖୁବ୍ ଶୀଘ୍ର ହିଁ ଆପଣ ବହୁତ ଉନ୍ନତିମୂଳକ ଏବଂ ଶୁଭ କାର୍ଯ୍ୟମାନ ଆପଣ ସମ୍ପାଦନ କରିବେ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ପାଇଁ କ'ଣ ସବୁ ଫଳ ରହୁଅଛି। ଆପଣ ବ୍ୟସ୍ତତା ବହୁଳ ଜୀବନ ମଧ୍ୟରେ ଗତି କରି ବର୍ତ୍ତମାନ ସମୟ ଦେଖି ବିସ୍ମିତ ଅଛନ୍ତି। ଆପଣ ଏଥିରେ ବଞ୍ଚିବେ ବା ମରିବେ, ସେ ଧାରଣା ଆପଣଙ୍କ ହୃଦୟରେ ପ୍ରବେଶ କରିଅଛି। କିନ୍ତୁ ଆପଣ ଅଧିକ ଚିନ୍ତା ଆପଣଙ୍କ ପାଇଁ ମଧ୍ୟ ଠିକ୍ ନୁହେଁ। ଆକସ୍ମିକ ଦୁର୍ଘଟଣା, କ୍ଲେଶ, ଚିନ୍ତା, ଅର୍ଥ ବ୍ୟୟ, ପାରିବାରିକ ଅଶାନ୍ତି ଆପଣଙ୍କର ସୁଚିନ୍ତିତ ଭାବକୁ ଦୋହଲାଇ ଦେଉଛି। ସନ୍ତାନ ଓ ଗୃହପାଳିତ ପଶୁ ପାଇଁ ଆପଣ ଚିନ୍ତିତ ରହିଛନ୍ତି। ଜାୟଙ୍କ ସହିତ ସମ୍ପର୍କ ଠିକ୍ ରହୁନାହିଁ। ସଦାସର୍ବଦା କଥା କଟାକଟି, ଟିକେ ଟିକେ କଥାରେ କଳି ଝଗଡ଼ା ପରିବାର ମଧ୍ୟରେ ଦେଖାଦେଉଅଛି। ତେବେ ଶେଷ କଥା ହେଲା, ଆପଣ ବର୍ତ୍ତମାନ କୌଣସି ସୁଫଳ ପାଇବାକୁ ନାହାନ୍ତି। ଆପଣଙ୍କର ଆବଶ୍ୟକ ଦକ୍ଷିଣ କାଳୀଙ୍କର ଉପାସନା କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଶନିଗ୍ରହ ବର୍ତ୍ତମାନ ଆପଣଙ୍କର ଶତ୍ରୁତା କରୁଛନ୍ତି। ପାରନ୍ତି ତ ଜାତକ ଦେଖାଇ ଜାଣିନିଅନ୍ତୁ। ଏବଂ ଯଦି ଆପଣ ଟାଇଗର ରତ୍ନଟିଏ ଉପଯୁକ୍ତ ଶୋଧନ କରାଇ ଆଜୀବନ ଧାରଣ କରନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟଙ୍କ ବିଷୟରେ ଜାଣିବା। ଏହା ମଧ୍ୟରେ ଆପଣ ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଇ ଶେଷ ଭାଗରେ ଉବଟୁବ ହେଉଛନ୍ତି। କିଏ ଜାଣିଥିଲା ଯେ ଆପଣଙ୍କ ପରି ଜଣେ ସରଳ ଲୋକ ଏପରି ଏକ ମରଣାନ୍ତକ ସମସ୍ୟାରେ ପଡ଼ିଯିବେ ବୋଲି। ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଗ୍ରହଦଶା ଆପଣଙ୍କୁ ମହାବିପଦରେ ପକାଇଦେଲା। ବର୍ତ୍ତମାନ ରାଜଦ୍ୱାରା ହଇରାଣ ହେବାକୁ ପଡ଼ୁଛି। ଅର୍ଥାଭାବ ସାଙ୍ଗକୁ ପରିବାର ମଧ୍ୟରେ ଅପ୍ରିୟତା ଲାଗି ରହୁଛି। ଆତ୍ମୀୟମାନେ ପର ହୋଇଯିବା ଭଳି ଆଂଶିକ ପରିଲକ୍ଷିତ ହେଉଛି। ବର୍ତ୍ତମାନଠାରୁ ଆପଣ ବଞ୍ଚିଥିବା ଯାଏ ଟାଇଗର ମୁଦ୍ରା ରତ୍ନକୁ ରୌପ୍ୟ ମୁଦ୍ରିକାରେ ଗୋ ଦୁଗ୍ଧରେ ପକାଇ ଧାରଣ କରନ୍ତୁ। ତେବେ ଧ୍ୟାନ ରଖନ୍ତୁ କି ସମୟର ପରିବର୍ତ୍ତନ ଆସୁଛି। ପୂର୍ବରେ ଆପଣ ଯାହା ଥିଲେ ଏବେ ଆଉ ସେପରି ସମୟ ରହିବ ନାହିଁ। କୌଣସି କାର୍ଯ୍ୟରେ ଆଗକୁ ଆଉ ବ୍ୟାଘାତ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ତାହା ଆଗାମୀ ଦିନମାନଙ୍କରେ ସହଜରେ ସମାଧାନ ହୋଇଯିବ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ମଧ୍ୟମ ଫଳଦାୟକ ଦଶା ପଡ଼ିଛି। ସୁଖ ଦୁଃଖ ମିଶ୍ରିତ ଫଳ ପାଇବେ। ପରେ ସଙ୍କଟ ସବୁ ଦୂର ହୋଇଯିବ। ରୋଜଗାର ବିଶେଷ ହେବ। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୌଭାଗ୍ୟ ଫଳ ମିଳିବ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣଙ୍କର ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କର ଆଶ୍ରୟ ନିଅନ୍ତୁ। ସେ ଆପଣଙ୍କର ଜାତକରୁ ବର୍ତ୍ତମାନ ଓ ଭବିଷ୍ୟତ ଫଳ ସୁନିଶ୍ଚିତ ଭାବେ କହିଦେଇପାରିବେ। ଦରକାର ପଡ଼ିଲେ ଆପଣ ଗ୍ରହରତ୍ନ ମଧ୍ୟ କିଛି ଧାରଣ କରନ୍ତୁ। ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଥିଲା, ଆପଣ ଅନେକ ବ୍ୟାକୁଳତା ମଧ୍ୟ ଦେଇ ଗତି କରୁଛନ୍ତି, କେବେ ସବୁ ଦୁଃଖ ଦୂର ହେବ, କ'ଣ କଲେ ଆପଣ ବଞ୍ଚିଯିବେ, ସେହି କଥାଟି ହିଁ ଆମେ ଆଲୋଚନା କରୁଅଛୁ। ଆପଣଙ୍କର ଧନର ଦ୍ୱାର ମଧ୍ୟ ଖୋଲିଯିବ। ଆପଣଙ୍କର ମନ୍ଦଦଶା ବିଦାୟ ନେବା ପରେ ଶୁଭଦଶାଟି ଆରମ୍ଭ ହେବ।
ଆପଣଙ୍କୁ ଆଉ ଚିନ୍ତାକୁଳ ପରିସ୍ଥିତିରେ ପଡ଼ିବାକୁ ହେବ ନାହିଁ। ଯେଉଁ କାର୍ଯ୍ୟ ନିମନ୍ତେ ଗୁଡ଼ାଏ ଦିନ ଭାବନାରେ ବିତାଇଥିଲେ, ସେ କାମର ସମାଧାନ କରିବାକୁ ଆପଣଙ୍କୁ ଅଳ୍ପ ସମୟ ଲାଗିବ। ମିଳିମିଶି ଶକ୍ତି ବଢ଼ିବ। ତ ଆପଣ ଯଦି କୌଣସି କାର୍ଯ୍ୟରେ ଯୋଗ ଦେଉଛନ୍ତି, ତ ମିଳିମିଶି କାର୍ଯ୍ୟ ପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ଗୋଟିଏ ଉପାୟ କରନ୍ତୁ। 500 ଗ୍ରାମର ଉଷୁନା ଚାଉଳ, 500 ଗ୍ରାମର ଗୋଟା ବିରି, 7 ଗେରା ଦୁବ ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି ଗ୍ରହଜନିତ ବାଧା ରହିଛି, ସବୁକିଛି ଦୂର ହୋଇଯିବ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦେଖନ୍ତୁ, ଆପଣଙ୍କ ମନ କଥା ବର୍ତ୍ତମାନ ଆମେ ଜାଣିପାରୁଛୁ। ଆପଣ ଗୋଟାଏ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି। ସମୟ ଆପଣଙ୍କୁ ସେଥିରୁ କ୍ଷାନ୍ତ କଲା। ମିତ୍ର ପରିଜନମାନେ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳ ମିଳୁଛି। ସମସ୍ତ ଲାଭ କର୍ମରେ କ୍ଷତି ମିଳୁଛି। ଯେତେ ପରିମାଣରେ ଖର୍ଚ୍ଚ କଲେ ସେତେ ପରିମାଣରେ କ୍ଷତି ମଧ୍ୟ ସହିଲେ। ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ସ୍ତ୍ରୀଙ୍କ କଥାରେ ଯଦି ଆପଣ ଚାଲିଥାନ୍ତେ, ତେବେ ଆପଣଙ୍କର କିଏ ବା କାହିଁ ଶତ୍ରୁ ହୋଇଥାନ୍ତା। ଆପଣ ନିଜର ଜିଦଖୋର ସ୍ୱଭାବ ହେତୁ ବହୁତ ହଇରାଣରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଶୁଭ ସମୟ ଖୁବ୍ ନିକଟରେ। ଯେଉଁଦିନ ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବ, ସେଦିନ ମଙ୍ଗଳବାର ହୋଇଥିବ। ଆପଣ ଆଉ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ଗୁଡ଼ିଏ ଦୁଃଖକୁ ଖଣ୍ଡନ କରି କ'ଣ ପ୍ରକୃତରେ ଶୁଭ ଫଳ ଆସିଯିବ। କିନ୍ତୁ ବିଶ୍ୱାସ ରଖନ୍ତୁ, ଆଗାମୀ 7-8 ଦିନ ପରେ, ଯାହାକି ଅକ୍ଟୋବର 17-18 ତାରିଖ ପରେ ଆପଣଙ୍କ ପାଇଁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ସନ୍ତାନ ଓ ପରିବାରରେ ଆନନ୍ଦ ପାଇବେ। ଅର୍ଥାଭାବ ମଧ୍ୟ ଆପଣଙ୍କୁ ରୁଗ୍ଣ କରିଦେଇଛି। ପାରିବାରିକ ଅଶାନ୍ତି ମଧ୍ୟରେ ନାରୀ ଅଶାନ୍ତି, ବିଶେଷ ସନ୍ତାନ ଚିନ୍ତା ଆପଣଙ୍କର ଅନ୍ୟ ଏକ କାରଣ। ଖର୍ଚ୍ଚ କରି କରି ଆପଣ ବର୍ତ୍ତମାନ ନାକେଦମ। ଛାଡ଼ନ୍ତୁ, ଆପଣ ପଛ କଥା ଭାବନ୍ତୁ ନାହିଁ। ବର୍ତ୍ତମାନ ସମୟ ବି ବଳବାନ ଅଟେ। ବର୍ତ୍ତମାନ ଜାତକରେ ଶ୍ରେଷ୍ଠ ଦଶା ଭୋଗ ହେବାକୁ ଲାଗିଲାଣି। ଆଉ ସମସ୍ୟା କିଛି ଦିନ ଅପେକ୍ଷା କରିଗଲେ ବେଶ, ଆପଣଙ୍କ ଜୀବନରେ ଗୁଡ଼ାଏ ଶୁଭଫଳ ଆସିଯିବ। ଆପଣଙ୍କର ବହୁ କାର୍ଯ୍ୟ ଶୁଭରେ ସମାଧାନ ହୋଇଯିବ। ଆପଣ ଅଧିକ ଲାଭ ଆଶାରେ ଧାଇଁଛନ୍ତି, ତାହା ଅକ୍ଲେଶରେ ହାତ ପାହାନ୍ତାକୁ ଆସିଯିବ। ଆପଣଙ୍କର ଅତୀତର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ନାନା ପ୍ରକାର ଆଶାରେ ଥିଲେ ତାହା ବି ଯାହା ବି କିଛି ଆଶା ଆପଣ କରିଛନ୍ତି, ତାହା ସବୁ ସଫଳ ହେବ। ରୋଗପୀଡ଼ା ଏ ନେଇ ଯାବତୀୟ ଦୁଃଖ ସବୁ ଦୂରେଇ ଯିବ। ରାଜକାର୍ଯ୍ୟରେ ସୁଫଳ ପାଇବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ତେବେ ଆପଣଙ୍କ ପାଇଁ ଏବେ କିଛି ସମୟ କିଛିଟା କଷ୍ଟଦାୟକ ରହୁଥିଲେ ମଧ୍ୟ ଆଗକୁ ସମୟ ଆପଣଙ୍କ ପାଇଁ ଶୁଭ ଆସୁଅଛି। ତ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଆମମାନଙ୍କ ଜୀବନରେ ଆମମାନଙ୍କୁ ଉଠାଇଥାନ୍ତି ଶନି ମହାରାଜ। ଶନି ମହାରାଜଙ୍କ କୃପା ଯାହା ଉପରେ ବି ହୋଇଥାଏ, ସେ ବ୍ୟକ୍ତି ବହୁ ଉପରକୁ ଉଠି ଯାଇଥାନ୍ତି। କିନ୍ତୁ ଶନି ମହାରାଜଙ୍କର ବକ୍ର ଦୃଷ୍ଟି ବା କିଛି କୁଦୃଷ୍ଟି ଯଦି ରୁହେ ଆପଣଙ୍କ ଉପରେ, ତ ଆପଣ ବହୁତ ତଳକୁ ମଧ୍ୟ ପଳାଇଥାନ୍ତି, ବହୁତ ସମସ୍ୟାରେ ପଡ଼ିଯାଇଥାନ୍ତି। ଶନିଦେବ କେବେ ବି ଖରାପ ନୁହନ୍ତି। ଶନିଦେବଙ୍କୁ କେବେ ବି ଖରାପ ଭାବନ୍ତୁ ନାହିଁ, କାରଣ ସେ କର୍ମର ଫଳଦାତା ବିଚାର କରାଯାଆନ୍ତି। ତ ଆପଣଙ୍କର କର୍ମକୁ ନେଇ ସେ ଫଳ ଦେଇଥାନ୍ତି। ସେ ଚାରିଗୁଣ ଫଳ ଦେଇଥାନ୍ତି। ଆପଣ ଯଦି ଭଲ କର୍ମ କରନ୍ତି ତ ଚାରିଗୁଣ ଫଳ ପାଇଥାନ୍ତି ଏବଂ ଯଦି ଖରାପ କର୍ମ କରିଥାନ୍ତି ତ ଚାରିଗୁଣ ଫଳ ପାଇଥାନ୍ତି। ଆପଣଙ୍କର କୁଣ୍ଡଳୀର ଶନିର ଅନୁସାରେ ହିଁ ଆମେ ଆପଣଙ୍କୁ କିଛି ଆଗକୁ ଆସୁଥିବା ସମୟ ଆପଣଙ୍କର କିପରି ରହିବ, ସେହିପରି ଭାବରେ କହିଲୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅବଶ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।